ମୋତେ ଦିଅ ନହେଲେ ମୋ ସ୍ତ୍ରୀକୁ ଦିଅ ନ୍ୟାୟରେ ଏବେ ରବି ନନ୍ଦ। ଲୋକଙ୍କ ସହ ମିଶୁଛନ୍ତି, ଯାନିଯାତ୍ରାରେ ହାତକୁ ହାତ ଧରି ନାଚୁଛନ୍ତି। ଟିକେଟ୍ ଆଶାରେ ଲୋକ ସମ୍ପର୍କକୁ ମଜବୁତ କରୁଛନ୍ତି ପତି ପତ୍ନୀ। ଜୟପୁର ଆସନରେ ଲଗାତାର 2 ଥର ହେଲା ହାରିଲେଣି ରବି। ଏବେ ତାଙ୍କ ସ୍ତ୍ରୀ ଇନ୍ଦିରାଙ୍କୁ ଟିକେଟ୍ ଦେବା ପାଇଁ କରିଲେଣି ଲବି। ଦିନେ ଜୟପୁର ଥିଲା ବିଜେଡିର ଗଡ଼। ଏଠାରୁ ଜିତି ରବି ନନ୍ଦ ରାଜ୍ୟ ସରକାରରେ ମନ୍ତ୍ରୀ ହୋଇଥିଲେ। ହେଲେ ଗଲା 2 ଥର ହେଲା ରବି ନନ୍ଦଙ୍କୁ ପରାସ୍ତ କରୁଛନ୍ତି ତାରା ପ୍ରସାଦ ବାହିନୀପତି। ଏଥିଯୋଗୁଁ ଏଥର ରବି ନନ୍ଦଙ୍କୁ ଆଉ ଟିକେଟ୍ ମିଳି ନପାରେ ବୋଲି ଚର୍ଚ୍ଚା ହେଉଛି। ଏଥିପାଇଁ ତାଙ୍କ ସ୍ତ୍ରୀ ଇନ୍ଦିରାଙ୍କୁ କିଭଳି ଜୟପୁର ଆସନରୁ ବିଜେଡି ଟିକେଟ୍ ମିଳିବ ସେ ନେଇ ରବି ଲବି ଆରମ୍ଭ କରିଦେଇଥିବା ଚର୍ଚ୍ଚା ହେଉଛି। ଆଗରୁ କଂଗ୍ରେସର ଗଡ଼ ଥିବା ଜୟପୁର 2000 ମସିହାରୁ ବଦଳି ବିଜେଡି ହାତକୁ ଚାଲିଯାଇଥିଲା, ଆଉ ରବି ନନ୍ଦ ଏଠାରୁ ବିଜୟୀ ହେଉଥିଲେ। 2009 ସାଧାରଣ ନିର୍ବାଚନ ବେଳେ ସୀମା ପୁନଃ ନିର୍ଦ୍ଧାରଣ ହୋଇଥିଲା। ଏହାପରେ ଅବିଭକ୍ତ କୋରାପୁଟ ଜିଲ୍ଲାର 3ଟି ସାଧାରଣ ନିର୍ବାଚନ ମଣ୍ଡଳୀରୁ ଏବେ ଗୋଟିଏ ମାତ୍ର ଜୟପୁର ହିଁ ଜେନେରାଲ କନଷ୍ଟିଚ୍ୟୁଏନ୍ସି ଅଛି। ଆଗରୁ ତାରା ବାହିନୀପତି କୋରାପୁଟ ବିଧାନସଭା ଆସନରୁ ଲଢ଼ି ବିଜୟୀ ହେଉଥିଲେ। ହେଲେ ସୀମା ପୁନଃ ନିର୍ଦ୍ଧାରଣ ପରେ ତାରା ଜୟପୁର ଆସନରୁ ଲଢ଼ିବାରେ ଲାଗିଲେ। 2009ରେ ସେହି ଆସନରେ ପରାସ୍ତ ହୋଇଥିଲେ। ତେବେ 2014 ଏବଂ 2019ରେ ଲଗାତାର ଦୁଇଥର ଜୟପୁର ଆସନରୁ କଂଗ୍ରେସ ଟିକେଟ୍ ପାଇ ବିଜୟୀ ହେଉଛନ୍ତି ତାରା। ଆସନ୍ତା 2024ରେ କଂଗ୍ରେସ ପୁଣି ଥରେ ତାରାଙ୍କୁ ଏହି ଆସନରୁ ଟିକେଟ୍ ଦେଇପାରେ। ବିଜେଡି କିନ୍ତୁ ଏଠାରୁ ଆଉ ରବିଙ୍କୁ ଟିକେଟ୍ ନ ଦେଇ ପ୍ରାର୍ଥୀ ପରିବର୍ତ୍ତନ କରିବ ବୋଲି ଚର୍ଚ୍ଚା ହେଉଛି। ଯଦି ଏମିତି ହୁଏ ତେବେ ଏହାର ଫାଇଦା ତାଙ୍କ ସ୍ତ୍ରୀ ଇନ୍ଦିରା ନନ୍ଦ କେମିତି ପାଇବେ ସେ ନେଇ କସରତ ଆରମ୍ଭ କରିଦେଇଛନ୍ତି ରବି। ଜୟପୁରରେ ବିଜେଡିର ସଂଗଠନ ରବି ନିଜ କବ୍ଜାରେ ରଖିବାକୁ ଉଦ୍ୟମ ଚଳାଇଥିବା ବେଳେ ପତ୍ନୀ ଇନ୍ଦିରାଙ୍କୁ ଗାଁକୁ ଗାଁ ବୁଲି ସଂଗଠନ କରିବାକୁ କହିଥିବା ଚର୍ଚ୍ଚା ହେଉଛି। ସେ ସରକାରୀ ହେଉ କି ବେସରକାରୀ ବା କୌଣସି ଯାନିଯାତ୍ରା, ଜୟପୁର ବିଧାୟକ ତାରା ପ୍ରସାଦ ବାହିନୀପତି ନାଚଗୀତ କରୁଥିବା ବେଳେ ତାଙ୍କୁ କାଉଣ୍ଟର କରିବା ପାଇଁ ରବି ନନ୍ଦ ମଧ୍ୟ ଲୋକଙ୍କ ସହ ମିଶି ନାଚଗୀତ ଆରମ୍ଭ କରିଦେଇଛନ୍ତି। ଖାଲି ରବି ନୁହନ୍ତି, ତାଙ୍କ ସ୍ତ୍ରୀ ଇନ୍ଦିରା ମଧ୍ୟ ସ୍ଥାନୀୟ କଳାକାରଙ୍କ ସହ ମିଶି ହାତକୁ ହାତ ଧରି ନାଚୁଥିବା ଦେଖିବାକୁ ମିଳୁଛି। ତେବେ ବିଜେଡି ସୁପ୍ରିମୋ ଏହି ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରୁ କାହାକୁ ଟିକେଟ୍ ଦେଉଛନ୍ତି ନା ଆଉ କିଏ ନୂଆ ଚେହେରା ଏଣ୍ଟ୍ରି ମାରୁଛି ତାହା ଦେଖିବାର କଥା। ଜୟପୁରରୁ ଟି ଗୌରୀଶଙ୍କରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।